ରାଜଧାନୀରେ ପୁଣି ମାରିଲା ଆମ ବସ୍। ଶହୀଦନଗର ରୂପାଲି ଛକରେ ଅଟୋକୁ ପିଟିଲା ଦ୍ରୁତଗତିରେ ଯାଉଥିବା ବସ୍। ଘଟଣାସ୍ଥଳରେ ଜଣେ ମୃତ, ଆଉ ଜଣେ ଗୁରୁତର। ସ୍ପଟରେ ତୀବ୍ର ଉତ୍ତେଜନା ପରେ ଘଟଣାସ୍ଥଳରେ ଡିସିପି। ପୁଣି ମାଓଗଡ଼ରେ ସୁରକ୍ଷାକର୍ମୀଙ୍କ ହମଲା। ଖୁଣ୍ଟାକିସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 14 ମାଓବାଦୀ ସଫା। ଘଟଣାସ୍ଥଳରୁ AK-47 INSAS ବନ୍ଧୁକ ଜବତ। ଗ୍ରାଉଣ୍ଡରେ ସୁକମା ଏସ୍ପି। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର ଘଟଣା ସାମ୍ନାକୁ ଆସିଲା। ଆକ୍ରମଣ ଉଦ୍ୟମ ବେଳର ଭିଡିଓ। ବିଡିଓଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ବିଜେପି ନେତା। ଜିଲ୍ଲାପାଳଙ୍କ ନିକଟରେ କେସ୍। ମନଇଚ୍ଛା ଜବତ ବାଲିଗୁଡ଼ିକୁ ଛାଡ଼ି ଅଡୁଆରେ ଜଗତସିଂହପୁର ତିର୍ତ୍ତୋଲ ଆଇଆଇସି। ପ୍ରଶାସନକୁ ଅଣଦେଖା ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଛାଡ଼ିଲେ ବାଲିଗାଡ଼ି। ସୋକଜ ନୋଟିସ୍ ସହ ଥାନା ଅଧିକାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢୁଥିବା 10 ରାଜ୍ୟ ତାଲିକାରେ ଓଡ଼ିଶା। ପଛରେ ପଡ଼ିଲେ କୋଲକାତା, ହାଇଦ୍ରାବାଦ ଭଳି ସହର। ଉଚ୍ଚଶିକ୍ଷାରେ ଅନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ରିପୋର୍ଟରେ ଉତ୍ସାହଜନକ ତଥ୍ୟ। ପ୍ରଦୂଷଣରେ ସବୁ ରେକର୍ଡ ଭାଙ୍ଗିଲା ଓଡ଼ିଶାର ତାଳଚେର। ସକାଳ 9ଟା ସୁଦ୍ଧା ଦେଶର 6 ସହରର ଏକ୍ୟୁଆଇ 300 ପାର। 355 ଏକ୍ୟୁଆଇ ସହ ସବୁଠୁ ଆଗରେ ତାଳଚେର। 6 ସହର ମଧ୍ୟରେ ଓଡ଼ିଶାର ବାରିପଦା, କଟକ, ଭୁବନେଶ୍ୱର। ସରକାର ଲଗାଇବେ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। ଏକକାଳୀନ ମିଳିବ 735 କୋଟି ଟଙ୍କାର ଅନୁଦାନ। ବଦଳିବ 2 କିଲୋ ୱାଟ୍ ଯାଏଁ ଥିବା 8.75 ଲକ୍ଷ ମିଟର। ଖର୍ଚ୍ଚ ହେବ 340 କୋଟି ଟଙ୍କା। ଏବଂ ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। ସାଧାରଣ ଦିନ ପୂର୍ବ ପୂର୍ଣ୍ଣଚନ୍ଦ୍ରଠାରୁ ପ୍ରାୟ 14% ଅଧିକ ବଡ଼ ଏବଂ 30% ବେଶ୍ ଉଜ୍ଜ୍ୱଳ ଦିଶିବ ଜହ୍ନ। ଓଡ଼ିଶା ସମେତ ସାରା ଭାରତରେ ହେବ ଦୃଶ୍ୟମାନ।